ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। 18 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 17ଟି ମାଉଜରକୁ ମଧ୍ୟ ଜବତ କରିଛି ପୋଲିସ। ଏନେଇ ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର। ଏହି ଡ୍ରାଇଭ୍ ଜିଲ୍ଲାର ଆସିକା, ଶେରଗଡ଼, ଚମାଖଣ୍ଡି, କୋଟିନଡ଼ା, ଭଞ୍ଜନଗର ଓ ପୋଲସରା ଥାନା ଅଞ୍ଚଳରେ ଆରମ୍ଭ ହୋଇଥିଲା। ଆସିକା, ପୁରୁଷୋତ୍ତମପୁର ଓ ଭଞ୍ଜନଗର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା ଆଉ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ କରିବା ପରେ ଅନେକ ଅପରାଧୀମାନେ ଫେରାର ହୋଇଯାଇଥିବା ବେଳେ ଏମାନଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି।
ଗଞ୍ଜାମ ଜିଲ୍ଲାରେ ଆମ ପାଖରେ କିଛି ଇନଫର୍ମେସନ ଥିଲା ଯେ କିଛି ଇଲିଗାଲ ୱେପନ୍ ଯୋ ସେ ଗଞ୍ଜାମ ଜିଲ୍ଲାରେ ଆସିଛି, ଯାହାକୁ ନେଇକି କ୍ରିମିନାଲ ମାନଙ୍କ ମାନେ ମିସୟୁଜ କରିବାର ଚାନ୍ସେସ୍ ଥିଲା। ତ ସେଇ ଇନଫର୍ମେସନ ନେଇକି ଏସପିଙ୍କ ଲିଡରସିପରେ ଗୋଟେ ସ୍ପେଶାଲ ଅପରେସନ କରାଯାଇଛି। ସେଇ ଅପରେସନ ଯୋଗୁଁ ଆମର ଛଅଟା କେସ୍ ହେଇଛି, ଯୋଉଠି 18 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ସେଠି 17ଟା ଇଲିଗାଲ ୱେପନ୍ ରିକଭରି କରାଯାଇଛି, ଯାହାର ସେଠି ଥୁଆ ହେଇଛି, ଆପଣ ଦେଖିପାରିବେ। 17ଟା ଇଲିଗାଲ ୱେପନ୍ ରିକଭରି ହେଇଛି, ତା ସାଙ୍ଗରେ 66ଟା, 66 ଆମ୍ୟୁନିସନ୍ ବି ରିକଭରି ହେଇଛି। ଏଇଠି ଏମିତି ତ ଆମର ବହୁତ ଜଣେ ପୁଲିସ କର୍ମଚାରୀ, ଅଫିସର ମାନଙ୍କ ଯୋଗଦାନ ଅଛି, କିନ୍ତୁ ହେଲେ ବି ମୁଁ କିଛି ମାନେ ଏସଡିପିଓ ଆସ୍କା ଆଉ ଆଇଆଇସି ଶେରଗଡ଼, ଆଇଆଇସି ଚମାଖଣ୍ଡି, ଆଇଆଇସି ପୋଲସରା, ଆଇଆଇସି ଆସ୍କା, ଆଇଆଇସି ଭଞ୍ଜନଗର, ଏମାନଙ୍କ ବିଶେଷ ଏଫର୍ଟ ରହିଛି। ତ ସେଇ ପାଇଁ ମୁଁ ଏମାନଙ୍କୁ କଂଗ୍ରାଚୁଲେଟ୍ କରୁଛି ଆଉ ମୁଁ ଆଶା କରୁଛି ଏମାନେ ଆଗେ ବି ତାଙ୍କର ଯୋଉ ଇନଫର୍ମେସନ ନେଟୱାର୍କ ଯୋଉ ଅଛି ଆଉ ସୁଦୃଢ଼ କରିବେ ଆଉ କେମିତି ଯୋଉ ଅଛି ଆମେ ଇନଫର୍ମେସନ ବାହାର କରିବା କି ଯଦି ଆଉ ଏମିତି ୱେପନ ଯୋଉ ଅଛି, ଇଲିଗାଲ ୱେପନ ଅଗର ଯଦି ଜିଲ୍ଲାରେ ଅଛି, ତ ତାକୁ କେମିତି ଆମେ ସିଜ୍ କରିବା, ଧରିବା।
ତେବେ କିଏ ଏହି ମାଉଜର ଗଞ୍ଜାମ ଜିଲ୍ଲାକୁ ଆଣୁଥିଲା, ସେ ନେଇ ପୋଲିସ କିଛି ସନ୍ଧାନ ପାଇଥିବା ବେଳେ ଏନେଇ ଅଧିକ ତଦନ୍ତ ଚାଲିଛି। ଗଞ୍ଜାମ ଜିଲ୍ଲାକୁ କେଉଁଠାରୁ ଓ କିଏ ମାଉଜର ଆଣୁଥିଲା, ସେ ନେଇ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ପୋଲିସ ଆଇଜି ନୀତିଶ ଶେଖର। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।